ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ ଫସି ରହିଛନ୍ତି 8 ଜଣ ଶ୍ରମିକ। ଏଠାରେ ଏକ ଇଟାଭାଟିରେ ଏମାନେ କାମ କରିବାକୁ ଆସିଥିଲେ। ଲକଡାଉନ ଯୋଗୁଁ ଏମାନେ ଘରକୁ ଫେରି ପାରୁନାହାନ୍ତି। ଏମାନେ ପ୍ରଶାସନକୁ ଗୁହାରି କରିଛନ୍ତି ସେମାନଙ୍କୁ ଉଦ୍ଧାର କରି ଘରେ ଛାଡ଼ିବାକୁ।
ଭାରତ ଲକଡାଉନର ଆଜି ହେଉଛି ପଞ୍ଚମ ଦିନ। ଏହାର ପ୍ରଭାବ ଚିତ୍ରକୋଣ୍ଡାରେ ବାହାରୁ ଆସିଥିବା ଶ୍ରମିକମାନଙ୍କ ଉପରେ ପଡ଼ିଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଏ ହେଉଛନ୍ତି 8 ଜଣ ଶ୍ରମିକ। କୋରାପୁଟ ସ୍ଥିତ ବୈପାରିଗୁଡ଼ା ଠାରୁ ଏମାନେ ଆସି ଏକ ଇଟା ଭାଟିରେ କାମ କରିବା ପାଇଁ ଆସିଥିଲେ। କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କଲେ 21 ଦିନ ପାଇଁ, ଯାହାଫଳରେ ଏମାନେ ଏଠାରେ ଫସି ରହିଛନ୍ତି। ଖାଇବା ପିଇବା ମଧ୍ୟ ଠିକଠାକ ପାଉନଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରଶାସନ ଏଥିପ୍ରତି ଠିକଠାକ ବର୍ତ୍ତମାନ ସୁଦ୍ଧା କିଛି ଦୃଷ୍ଟି ଦେଇନାହିଁ। ଆସନ୍ତୁ ପଚାରିବାକୁ ଯିବା, ଆମ ସହିତ ଏକ ଶ୍ରମିକ ଅଛନ୍ତି, କ'ଣ କହୁଛନ୍ତି ସିଏ। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ?
ବୋଲେ ଆମେ କହୁଛୁ ଆଜ୍ଞା, ହେଲାନି ଆସିକି ରହିଗଲୁ ତ ରହିଗଲୁ ଯେ ଖାଦି ପିଦି ଏମିତି ରହିଗଲୁ, ସବୁ କାମ କରିବା ତ ବାହାରି ଆଇଲୁ, ରହିଗଲୁ ଜଣା ନାହିଁ। ଏବେ ଯିବା ପାଇଁ ଚେଷ୍ଟା କରୁଛୁ, ସେଇଟା ଆମକୁ ସୁବିଧା ହେଇନାହିଁ କି ଗାଡ଼ି ନାହିଁ, ଘୋଡ଼ା ନାହିଁ, କିଛି ନାହିଁ, ସେଇଟା ବି ବନ୍ଦ ହେଇ ରହିଯାଇଛୁ। ଆଉ କେସ୍ କରିବୁ ଏମିତି ଅଛି ଆଜ୍ଞା।
ତ ଦେଖନ୍ତୁ, ଯେହେତୁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କଲା ପରେ ଗାଡ଼ି ଘୋଡ଼ା ସବୁ ରାସ୍ତାଘାଟରେ ବନ୍ଦ ହେଇଗଲା, ଗାଡ଼ି ମଧ୍ୟ ଚାଲୁନାହିଁ, ଯାହାଫଳରେ ଏମାନେ ଯାଇପାରୁନଥିବା ଜଣେ ଶ୍ରମିକ କହୁଛନ୍ତି। ଆସନ୍ତୁ, ଅନ୍ୟ ଏକ ଶ୍ରମିକ ଅଛନ୍ତି, ପଚାରିବାକୁ ଯିବା, କ'ଣ ହେଇଛି ସମସ୍ୟା, ଖାଇବା ପିଇବା ବ୍ୟବସ୍ଥା କ'ଣ କରିଛି ପ୍ରଶାସନ ନା କଣ୍ଟ୍ରାକ୍ଟର କ'ଣ ଖାଇବାକୁ ଦେଇଛି? ଭାଇ, କ'ଣ କହିବେ, ଆପଣଙ୍କୁ କଣ୍ଟ୍ରାକ୍ଟର କ'ଣ ଖାଇବା ପାଇଁ ଦେଇଛି? ପ୍ରଶାସନ ଅଧିକାରୀ କୋଉମାନେ ଆସିଥିଲେ ଆପଣଙ୍କ ପାଖକୁ?
ଆଜ୍ଞା, ଆମେ ଏଇଟା କାଟବା ଆସିଥିଲୁ ଆଜ୍ଞା, ଏଇଟା କାଟବା ଆସିଥିଲୁ। ଆମକୁ ଜଣା ନାହିଁ, ଆମର ପିଲା ଛୁଆ ଅଛନ୍ତି, ଏମିତି ହଠାତ୍ ବନ୍ଦ ହେଇକରି ଯିବ ବୋଲି ଆମକୁ କିଛି ଜଣା ନାହିଁ। ଆମେ କିଏ କହିଲେ ବି ନାହିଁ, କଣ୍ଟ୍ରାକ୍ଟର ଆମ ଡାକି ଆଣିଲା ମାଲିକ ବି କହିବେ ବି ନାହିଁ। ଆମେ ବେଶୀ ହଇରାଣରେ ଆମେ ଅଛନ୍ତି, ଆମେ ଯିବାକୁ ଚେଷ୍ଟା କରୁଛୁ, ବେଶୀ ହଇରାଣରେ ଆମେ ଅଛନ୍ତି। ଏ ଗୋଟେ ଜଙ୍ଗଲ ଭିତରେ ରହିଲା ପରେ ଆମେ ଅଛନ୍ତି ଆଜ୍ଞା। ଆମର ପିଲାଟିକୁ ବେଶୀ ଛୁଆ ପିଲା ଅଛନ୍ତି, ବେଶୀ କାନ୍ଦା ବୋବା ହେଲେନି, ଆମେ କୋଉ ବାଟରେ ଦେଇ ହେଲାନି ଆଜ୍ଞା। ଖାଇବା ପିଇବା ବ୍ୟବସ୍ଥା ପୁଣି ଭଲରେ ନାହିଁ। ଆମେ ତ ଚିନ୍ତା ହେଇଗଲା ଆଜ୍ଞା, ଆମେ ତ ଖାଇ ପାରିଲୁ ନାହିଁ, ଅଲଗା ଡାବି କରି ଝୁପଡ଼ି ମନ ଲଗା ଆମେ ଅଛୁ ଆମେ।
ତ ଆପଣଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସବୁ କ'ଣ କ'ଣ ହେଇଛି?
ଚାଉଳ ଦେବେ ଟିକେ, ଚାଉଳ ଦେବେ ଦେଲେନି, ଟିକେ ଟିକେ ଦେଲାନି ଆରି, ସେଟା ଖାଇଲୁନି। ପାଣି ପୁଣା ମିଶତେ ଖାଇଦେଲୁନି, ପାଣି ମୁଡ଼ା ସବୁ ଚାଉଳ ଚୁଲ ମାତ୍ର ଦେଲାନି। ସତ କଥା କହିବାର, ଚାଉଳ ଦେଲାନି, ଶାଗ ଦେଲାନି, ମାତ୍ର ଆମକୁ ରହିବାକୁ ଟିକେ ଆମକୁ ବେଶୀ ଅସୁବିଧା ଲାଗୁଛି।
ତ ଦେଖନ୍ତୁ, ଇଏ ଥିଲା ଜଣେ ଶ୍ରମିକ କହିବା କଥା ଯେ କଣ୍ଟ୍ରାକ୍ଟର ସେମାନଙ୍କୁ ପୁରା ସହଯୋଗ କରୁଛନ୍ତି, ଖାଇବା ଆରମ୍ଭ କରି ଚାଉଳ ଡାଲି ସମସ୍ତ ଯୋଗାଇ ଦେଉଛନ୍ତି। ଆମ ସହିତ ଏକ ମହିଳା ଅଛନ୍ତି, ଆସନ୍ତୁ ପଚାରି ବୁଝିବା କ'ଣ ଅଛି। ମା, କ'ଣ କହିବେ, ଏଠି ଲକଡାଉନ ହେଲା ପରେ ଏଠି ରହିଯାଇଛନ୍ତି ଆପଣ ବାହାର ଜିଲ୍ଲାରୁ ଆସିକି, କେମିତି ଲାଗୁଛି ଆପଣଙ୍କୁ, କେମିତି ଘରକୁ ଯିବାକୁ ଚାହୁଁଛନ୍ତି?
ଆଜ୍ଞା, ଆମକୁ ବେଶୀ ଘରକୁ ଯିବାକୁ ଇଚ୍ଛା। ଆମର ଛୋଟ ପୁଅ ଝିଅ ଅଛି, ଆମକୁ ବେଶୀ ଗୋଳ ଗଲା, ଆମକୁ ଖାଦି ପିଦି ଠିକରେ ଚଲାଲାନି ସିନା, ଆମକୁ ଘରକୁ ଯିବା ପାଇଁ ଚିନ୍ତା ଆଜ୍ଞା। ଆମେ ବେଶୀ ହଇରାଣରେ ଅଛି। ଏ ଜଙ୍ଗଲ ଭିତରେ କୁ ବୁଲାବୁଲି ନାହିଁ, କୁ ଚଲାଚଲି ନାହିଁ। ଏ ଜଙ୍ଗଲ ଭିତରେ ସେ ଝୁପଡ଼ି ମନ ଲଗେ ଆମେ ଡାବି ହେଇ କରି ଆସନ୍ତୁ। ଆମର ଛୋଟ ଛୋଟ ତିନିଟା ପୁଅ ଝିଅ ଦୁଇଟା ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ବେଶୀ ହଇରାଣରେ କାନ୍ଦା ବୋବା ହେଇ ବେଶୀ ହଇରାଣ ହେଇଯାଇଛି ଆଜ୍ଞା। ଦୟା ଧରମ କରି ତମେ ଟିକେ ଆମକୁ ଯେମିତି ହେଲେ କରି ନେଇ ଖେଟେଇ ଦିଅ। ଆମର ଛୋଟ ଛୋଟ ପୁଅ ଝିଅ ବେଶୀ ହଇରାଣ ହେଉଛି।
ତ ଦେଖନ୍ତୁ, ଇଏ ଥିଲା ଜଣେ ମହିଳାଙ୍କର କଥା ଯେ ଗାଁରେ ସେମାନେ ଛୋଟ ଛୋଟ ପିଲାକୁ ଛାଡ଼ି ଏଠାରେ କାମ କରିବାକୁ ଆସିଥିଲେ, କିଛି ପଇସା ଇନକମ୍ କରିବାକୁ ଏଠାରେ କାମ କରିବାକୁ ଆସିଥିଲେ। କିନ୍ତୁ ଦେଖ, କୁହାଯାଉଛି ଯେ ପ୍ରଶାସନ ଏମାନଙ୍କ ପାଖକୁ ଏବେ ସୁଦ୍ଧା ପହଞ୍ଚିନି। ଯେହେତୁ ଜିଲ୍ଲା ପ୍ରଶାସନର କହିବା କଥା ଯେ ଯେଉଁ ଯେଉଁ ଜାଗାରେ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଏକା ପାଖରେ କରି କିଭଳି ସେମାନଙ୍କ ନିଜ ନିଜ ଗାଁକୁ ପହଞ୍ଚାଇବେ, ସେଭଳି ପ୍ରୟାସ ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଏମାନେ ଏହି ଅଞ୍ଚଳରେ ଫସିଛନ୍ତି, ଯାହାଫଳରେ ଏମାନେ ନିଜ ନିଜ ଗାଁକୁ ଫେରି ପାରୁନାହାନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲ, କନକ ନ୍ୟୁଜ୍।